ଆଉ ପାଦେ ଆଗକୁ ଗଲା କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ପ୍ରକ୍ରିୟା। ଏଥିପାଇଁ ଆଜିଠାରୁ ଜନଶୁଣାଣି ଆରମ୍ଭ ହୋଇଛି। ମହାକାଳପଡ଼ା ବ୍ଲକର ପ୍ରସ୍ତାବିତ ତିନୋଟି ପଞ୍ଚାୟତରେ ଆଜିଠୁ 3 ଦିନ ଧରି ଜନଶୁଣାଣି ଚାଲିବ। ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍ ଏଠାରେ ଇସ୍ପାତ କାରଖାନା ପ୍ରତିଷ୍ଠା କରିବେ। କାରଖାନାର ସାମାଜିକ ପ୍ରଭାବ ଉପରେ କରାଯିବ ଜନଶୁଣାଣି। ପ୍ରଥମ ଦିନରେ ରାମନଗର ପଞ୍ଚାୟତର ଲୁଣିମାଠିଆ ଖେଳ ପଡ଼ିଆରେ ଜନଶୁଣାଣି ଶିବିର ଆୟୋଜିତ ହୋଇଛି। ରାମନଗର ବନ ବିହାରୀପୁର ମୌଜାର ସ୍ଥିତିବାନ ପଟ୍ଟା ଥିବା ବ୍ୟକ୍ତିମାନେ ଏଥିରେ ଭାଗ ନେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ବନ ଅଧିକାରୀ, ତହସିଲଦାର, ବିଡିଓ ଏବଂ ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍ର ପଦାଧିକାରୀମାନେ ଜନଶୁଣାଣି ଶିବିରରେ ଯୋଗ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିତିବାନ ପଟ୍ଟା ଥିବା ବ୍ୟକ୍ତିମାନଙ୍କ ପାଇଁ 5ଟି ଷ୍ଟଲ୍ କରାଯାଇଛି। ଏଥିରେ ସେମାନେ ନାଁ ପଞ୍ଜୀକରଣ କରିବେ। ସୁବିଧାରେ ସେମାନେ ସେମାନଙ୍କ ଜମିର ଖାତା ନମ୍ବର ଓ ପ୍ଲଟ୍ ନମ୍ବର ଦେଇ ନାମ ପଞ୍ଜୀକରଣ କରିବା ସହିତ ନିଜ ନିଜ ମତ ରଖିବେ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଖୁବ୍ ଶୀଘ୍ର ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିବ ଓ ଜମି ଅଧିଗ୍ରହଣ ଆରମ୍ଭ ହେବ। ଏଥିପାଇଁ ରାଜ୍ୟ ସରକାର ସବୁ ପଦକ୍ଷେପ ନେଇଛନ୍ତି। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପକୁ ଜିଲ୍ଲାର ଲୋକମାନେ ସ୍ୱାଗତ କରିବା ସହିତ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି।
ଏ ଏରିଆ ଏକ ଅନୁନ୍ନତ ଏରିଆ ଥିଲା, ନଦୀ ନାଳ ବନ୍ଧା ଏରିଆ। ତେଣୁ ଷ୍ଟିଲ୍ ପ୍ଲାଣ୍ଟ ହେଲେ ଆମ ଏ ଅଞ୍ଚଳର ଲୋକମାନେ ବହୁତ ସ୍ୱାଗତ କରୁଛନ୍ତି। ଆମର ଯାହା ଜମିବାଡ଼ି ଯେଉଁ ହିସାବରେ ଅଛି, ଯେତିକି ଲୋକଙ୍କର କାହାର ଅଧିକା ଅଛି, କାହାର କମ୍ ଅଛି, ସେମାନେ ଦେବା ପାଇଁ ବି ରାଜି ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଫାର୍ଷ୍ଟ ଟାଇମ୍ ଜନଶୁଣାଣି ହେଉଛି, ଏଇଟା ପ୍ରଥମେ ସେମାନେ କ'ଣ କହୁଛନ୍ତି ପ୍ଲାଣ୍ଟ ବାଲା, ସେ ବିଷୟରେ ଶୁଣିଲା ପରେ ଆମେମାନେ, ଆମ ଲୋକମାନେ ଯେଉଁମାନେ ଅଛନ୍ତି ସବୁ ଏରିଆର ଲୋକମାନେ, ସେମାନେ ତାଙ୍କର ବକ୍ତବ୍ୟ ରଖିବେ ଏବଂ ସମସ୍ତେ ପ୍ରାୟ ଉତ୍ସାହ ଅଛନ୍ତି। ଏରିଆର ଉନ୍ନତି ସହିତ, ଏରିଆ ଡେଭଲପମେଣ୍ଟ ସହିତ ରାସ୍ତାଘାଟ ସବୁ ଡେଭଲପମେଣ୍ଟ ହେବ। ତେଣୁ ଏ ଏରିଆ ଲୋକମାନେ ସମସ୍ତେ ଆଗ୍ରହୀ ଅଛନ୍ତି ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ତିଆରି ହଉ ବୋଲି। କିଛି କାହାର ଅସୁବିଧା ନାହିଁ କି କେଉଁମାନେ ଏଠି ବିରୋଧ କରିବାର କେହି ନାହାନ୍ତି। ମେନ୍ ବନବିହାରୀପୁର ଆଉ ରାମନଗର ଦିଟା ଗ୍ରାମର ଜମି ଯାଉଛି, ସେଇ ମୌଜାର ଲୋକମାନେ ଆସି ଏଠାରେ ଅଛନ୍ତି।
ଆଲୋଚନା ପାଇଁ ନୟନମଣି ଆମ ସହିତ ଯୋଡ଼ି ହୋଇଛନ୍ତି। ନୟନମଣି, ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିସହିତ ଯେଉଁମାନେ ସ୍ଥାନୀୟ ଲୋକେ ଆସୁଛନ୍ତି, ସେ ଅଞ୍ଚଳର ଗ୍ରାମବାସୀ ଅଛନ୍ତି, ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ନେଇକି ତାଙ୍କ ଭିତରେ କେତେ ଆଗ୍ରହ ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ଦେଉଛନ୍ତି, ସ୍ୱାଗତ କରୁଛନ୍ତି କି ଷ୍ଟିଲ୍ ପ୍ଲାଣ୍ଟ ହେବା ନିଜ ଅଞ୍ଚଳରେ?
ଦେଖନ୍ତୁ ସୁଶ୍ରୀ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ଅତି ଉଚ୍ଚକୋଟୀର ଦିନ, କାରଣ ଶିଳ୍ପ ବିହୀନ ଜିଲ୍ଲା କେନ୍ଦ୍ରାପଡ଼ାକୁ ଆଜି ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ ଆନୁକୂଲ୍ୟରେ ଯୋଉ 24 ମେଟ୍ରିକ ଟନ୍ ବାର୍ଷିକ ଯୋଉ ଉତ୍ପାଦନ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ଆଜି ବସୁଛି ମହାକାଳପଡ଼ା ଅଞ୍ଚଳର ବତିଘର, ଖର୍ନାସୀ ଏବଂ ରାମନଗର ଅଞ୍ଚଳରେ, ଯାହାକି 3 ଦିନ ଧରି ଚାଲିବ ଏଠି ଜନଶୁଣାଣି ଶିବିର। ଆଜି ପ୍ରଥମ ଦିନରେ ରାମନଗର ପଞ୍ଚାୟତର ପେଟଚଲା ଖେଳ ପଡ଼ିଆଠାରେ ଚାଲିଛି। ସାଧାରଣ ଲୋକମାନେ ଯେଉଁମାନଙ୍କର ସ୍ଥିତିବାନ ପଟ୍ଟା ରହିଛି, ସେ ପଟ୍ଟା ଧରି ଆସୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି ଷ୍ଟଲ କରାଯାଇଛି, ଯେଉଁଥିରେ ସେମାନେ ସେମାନଙ୍କର ନାମ ପଞ୍ଜୀକରଣ କରିବା ସହିତ ଜନଶୁଣାଣି ଶିବିରକୁ ଯାଉଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ ହସର ସହିତ କଥା ବାହାରୁଛି ଯେ ଷ୍ଟିଲ୍ ପ୍ଲାଣ୍ଟ ହେଉ, ଷ୍ଟିଲ୍ ପ୍ଲାଣ୍ଟ ହେଲେ ଆମ ଅଞ୍ଚଳର ରାସ୍ତାଘାଟ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସମସ୍ତ ଦିଗରେ ଉନ୍ନତି ହେବ। ଏଥିପାଇଁ ସମସ୍ତଙ୍କର ମତ ରହିଛି ଯେ ଆମର ଭାତ ବା ଚାଷ ଜମି ଯୋଉ ଆମେ ହରେଇବୁ, ସେଥିପାଇଁ ଆମକୁ କମ୍ପାନୀ ତରଫରୁ କିଛି ନା କିଛି ସହାୟତା ଯୋଗାଯାଉ। ସମସ୍ତଙ୍କ ମୁହଁରେ ଏଇ ଗୋଟାଏ କଥା ରହିଛି ଏବଂ ଜିଲ୍ଲା ପ୍ରଶାସନ, ନିପନ ଷ୍ଟିଲ୍ ଏବଂ ତାର କର୍ତ୍ତୃପକ୍ଷ।
ନିହାତି ଭାବରେ ଯେହେତୁ ସର୍ବବୃହତ କାରଖାନା ଗଢ଼ି ଉଠିବାକୁ ଯାଉଛି, ଏହାକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ଖୁସି ଅଛନ୍ତି। ତା ସହିତ ଆଜି ଜନଶୁଣାଣିରେ ମଧ୍ୟ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ନୟନମଣି ସାମଲ ଆମ ସହିତ ମହାକାଳପଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ।